ଏରକ ଆକ୍ସିଡେଣ୍ଟ ହେଇଛି, ଗାଡ଼ିଟା ପୁରା ଚେପରି ହେଇଛି। ହଁ, ପଳେଇଯାଇଛି। ରାସ୍ତା ସବୁ ଇଆଡ଼କା ସବୁ ଏରକମ। ହଁ ନିଆ ଆମ ଗାଡ଼ିଟା ସେଦିନ କେରେ ହେଇଥିଲା, ଟିକେ ପ୍ରେସର ଟିକେ ଅଧିକା ହେଲା, କଲର୍ଟା ଆମ ଗାଡ଼ିର ଟିକେ ଛାଡ଼ିଗଲା, ଦେଖିପାରୁଥିବେ। ତ hello guys, welcome back to my YouTube channel. ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଆପଣମାନେ ଟିକେ ମୋ କଣ୍ଠଟା ଜାଣିପାରୁଥିବେ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଛି, ଭଏସ୍ କ୍ଲିୟର୍ ଆସୁ ମୁଁ ତ ଜାଣିନାହିଁ। ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଜି ଆମର ପୁରୁଣା କାରବାର ସରିଗଲା। ତ ଫାଇନାଲି ଆଜି ଆମେ ସବୁ ଗାଁକୁ ପଳେଇବୁ, ସବୁ ଜିନିଷପାତି ନେଇକି ପଳେଇବୁ। ସବୁ ଉଠା ଉଠି ସବୁ ସରିଗଲାଣି, ଆମେ ଖାଇସାରିଲୁଣି, ଏବେ ପଳେଇବୁ। ବାଟରେ ଯାଇକି ତେଲ ପକେଇକି ଚାଲିବ ଉଛୁଣା ରାସ୍ତା ଉଛୁଣା ତାଳଚେରରୁ ବାଲେଶ୍ୱର, ବାଲେଶ୍ୱର ହେଇଯିବ ଏଠୁ 220-30 କିଲୋମିଟର ଉଛୁଣା ଚାଲିବା ଆମେ। ତ ଆପଣମାନଙ୍କୁ ଏଇ ରାସ୍ତା ନୂଆ କରିକି ଏଇ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। ଏବେ ମୁଁ ଗାଡ଼ି ଭିତରେ ତ ଭିଡ଼ିଓ କରୁଛି। ତ ଗାଡ଼ିଟାକୁ ଟିକେ ଧୋଇ ଦେଇଥିଲି, ଦେଖିପାରୁଥିବେ ପୁରା ଚିକନ ଚାକନ ପୁରା ଦେଖାଯାଉଛି ଗାଡ଼ି। ଗାଡ଼ିଟାକୁ ଟିକେ ଧୋଇକି ପୁରା ପରିଷ୍କାର କରିଦେଇଥିଲି, କାହିଁକିନା ଘରକୁ ଯିବା ନା, ସେଥିପାଇଁ ଟିକେ ଗାଡ଼ିଟାକୁ ପୁରା ଧୋଇ ଧୁଆ ପୁରା ଚିକନ ଚାକଣ କରିଦେଇଛି। ବାହାର ପଟରୁ ଆପଣମାନଙ୍କୁ ଦେଖାଉଛି, ଦେଖିବେ। ଦେଖିପାରୁଥିବେ ବାହାର ପଟରୁ ପୁରା ଗାଡ଼ି ପୁରା ଚିକଣ ଚାକଣ ହେଇକି ରହିଛି। ପୁରା ଧୋଇ ଦେଇଥିଲି ନା, ଏକଡ଼ ସେକଡ଼ ପୁରା ଚକା ମକା ସବୁ ପୁରା ଧୋଇକି ପୁରା ଚିକଣ କରିଦେଇଛି। ଘରକୁ ଏବେ ଯିବା ବୋଲି, କାହିଁକିନା ମାଛ ଆମର ସରିଗଲା ନା। ଦେଖ ଏଇଠି ଟିକେ ପ୍ରେସର ଟିକେ ଅଧିକା ହେଲା, କଲର୍ଟା ଆମ ଗାଡ଼ିର ଟିକେ ଛାଡ଼ିଗଲା, ଦେଖିପାରୁଥିବେ। ଏବେ ସବୁ ଜିନିଷପାତି ସବୁ ବୁହା ହେଉଛି। ଏଇ ଯେ ଡଲା ଭିତରେ ସବୁ ବସିକି ଯିବେ। ଏଇ ଡଲାଟା ପରେ ତାପରେ ଗୋଟେ ପଡ଼ିବ, ଜରି ପଡ଼ିବ, ସବୁ ବସିକି ଯିବେ। ଧୁଆ ଦେଇଛି ନା, ମାଛ ଗନ୍ଧେଇବନି ବୋଲି। ସବୁ ଜିନିଷପାତି ପୁରା ଆମେ ଉଠେଇକି ପୁରା ରେଡ଼ି କରିଦେଇଛୁ, ଦେଖିପାରୁଥିବେ। ତ ରାସ୍ତାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସମସ୍ତେ ବସିସାରିଲେଣି, ଦେଖିପାରୁଥିବେ। ଏଇଠି ମୋ ଗାଡ଼ି ଠିଆ ହେଇଛି, ସମସ୍ତେ ବସିସାରିଲେଣି। ମୁଁ ଟିକେ ପଇସା ଦେଇ ଯାଇଥିଲି।
ଏଡ଼ିକି ଏଡ଼ିକି କିନ୍ତୁ ଫୁଲ ଫୁଟିବ। ହଁ, ଫୁଲ ଗଛରା ନେଇକି ଦି ଚାରି ଗଛ ନଗେଇଥିଲା, ମାତାଜୀ ଆସିଲେ।
ଏଇରକ ସବୁ ବସିକି ଯିବେ ତାଳଚେରରୁ ବାଲେଶ୍ୱର ପ୍ରାଞ୍ଜ, ଏଇରୁ ସବୁ ବସିକି ଯିବେ। ତ ରାସ୍ତାରେ ଆପଣଙ୍କୁ ମୁଁ ଦେଖେଇବି ପହଞ୍ଚିକି। ତ ଏବେ ଆମେ ଫାଇନାଲି NH ଉପରକୁ ଆସିକି ପହଞ୍ଚି ଯାଇସାରିଲୁଣି, ତ ଦେଖିପାରିବେ। ହଁ, କିସ হবে ଆସିବେନି ନା?
ହଁ।
ଆଉ କେତେ ଦିନ ଆସିବେ?
ଆଉ 4-5 ଦିନ ପରେ।
4-5 ଦିନ ପରେ ଆଇବା।
ନାଉ ନାଉ 2-3 ଟ୍ରିପ୍ ହେଇଯିବ, ଯଦି ହେଲା ଚାଲ, ନହେଲେ
ନହେଲେ ଗୋଟେ ଟ୍ରିପ୍ ନହେଲା।
ଯଦି ଗୋଟେ ଟ୍ରିପ୍ ହେଲା ଚାଲ, ନହେଲେ ତିନି ଟ୍ରିପ୍।
ଗୋଟେ ଟ୍ରିପ୍ ଯଦି ନହେଲା ତିନି ଟ୍ରିପ୍, ତିନି ଟ୍ରିପ୍ ଯଦି ନହେଲା ଗୋଟେ ଟ୍ରିପ୍ ନାଇଁ କି? ଇଆଡ଼େ ବର୍ଷା ପକେଇବା ଆରମ୍ଭ କରିସାରିଲାଣି, ଦେଖିବା। ଗାଇସ୍, ଆମେ ମାଳପୁରା ପହଞ୍ଚି ସାରିଲୁଣି। ତ ସିଧା ପାଣି କୋଇଲି କିମ୍ବା ଡୁବୁରି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମାଳପୁରା ରାସ୍ତା। ହେଲେ ଏବେ ଆମେ ଟିକେ ଆସିକି ତେଲ ଟାଙ୍କିରେ ପହଞ୍ଚି ଯାଇଛୁ, ତେଲ ଟିକେ ପକେଇବୁ। କିଆ ବାଟି ପକେଇବା ବି ଆର ବାଟି ଯିବା।
ଆମେ ସବୁ ପ୍ୟାକେଟ୍ ସେ କ୍ଲବରେ ବସିକି ଶୋଇବୁ। ସେ ଭଗବାନ କ୍ଲବରେ ଖୁସି ସେ ଲୋକ ଡର କରୁଛନ୍ତି କିସ ଆମର।
ନା, ବିଲ୍ ଦରକାର ନାହିଁ। ସବୁ ଏରକ ସବୁ ଶୋଇଯାଇଛନ୍ତି। ତ ଏବେ ଆମେ ତେଲ ପକେଇ ସାରିଲୁଣି, ଏବେ ରାସ୍ତାରେ ଚାଲିଛୁ, ଦେଖିପାରୁଥିବେ। ତ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ପଳିଯାଇଛି ରାସ୍ତା ସବୁ ଇଆଡ଼କା ସବୁ ଏରକମ। ହଁ ନିଆ ଆମ ଗାଡ଼ିଟା ସେଦିନ କେରେ ହେଇଥିଲା। ହଁ, ଲୋକ ନଥିଲେ ଧର ମୁଁ ଏକଲା ଭଡ଼ା ଆସିଥାନ୍ତି, ଭଲ ରକମ ହଇରାଣ ହେଇଥାନ୍ତି ନିଏ ନା।
ପୁରା ଟେକିଗଲା ପଛ। ଆଉ ରାସ୍ତା ସବୁ ଏରକ, ସବୁଆଡ଼େ ଖାଲ ଢିପ। ଏଗୁଡ଼ା ତ ଯାଉ ସୁକିନ୍ଦାର ଟିକେ କମ ଖାଲ ଅଛି। ଭାଇ, ଏ ଯାଜପୁରର ଯାଉଛୁ ନା ସେଟା ଭାଇ? ହଁ, ସେ ଯେ ଖାଲଟା
ଧାନଗଦି।
ଘାନଗଦି। ଏବେ ଆମେ ଆସିକି ସୁକିନ୍ଦାର ଠିଆ ହେଇଛୁ, ଟିକେ ଲୋକ ସବୁ ଓହ୍ଲେଇଲେ ତ ଆମେ ପୁଣି ଏବେ ଚାଲିବୁ। ସବୁ ବସାଲେଣି ତ ଯାଇକି ଆପଣମାନଙ୍କୁ ଦେଖାଉଛେ। ପୋଲିସ ଫୋର୍ସ ନେଇକି ଯାଉଛୁ ଆଉ ଇଏ ଗୋଟେ ନେତା ଯାଉଛି, ବଡ଼ ନେତା। ଆଉ ତୁ ଗୋଟେ ନେତା। ଏବେ ଆମେ ପାଣିକୋଇଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଚା ଟିକେ ଖାଇବା, ଟିଫିନ୍ ଟିକେ କରିବା।
ଆଉ
କାକରା ଟିକେ ଘରକୁ ନେବା।
ଆଉ କିଛି କରିବୁ?
ଆଉ କିଛି ନେବା, ଛେନାପୋଡ଼ ନେବା।
ଆଉ ଟିକେ ପୂଜା ଅର୍ଚ୍ଚନା କରତେ ଯିବ ଇଏ।
ନଡ଼ିଆ ଦିଆଯିବ ତାରିଣୀକି।
ଏଇଠି ଏବେ ଗାଡ଼ି ଠିଆ ହବ ଆମର। ନା, ଏଇଟା କିସ ନଦୀ ତ? ଆଁ? ବୈତରଣୀ ନଦୀ ଏଇଟା। ଏଇଟା କିଏ ତୋର ଯାଉଛୁ, ମାନେ ପାଣିକୋଇଲିର ନା କିଏ ତୋର? ଆଁ? ପାଣିକୋଇଲିର ବୈତରଣୀ ନଦୀ। କିଛି ନାହିଁ। ତ ଏବେ ଆମେ ଟୋଲଗେଟ୍ ମାରିଗଲୁ।
1000 ଟଙ୍କା ଦେବୁ।
ତ ଏବେ ଆମେ ଭଦ୍ରକ ପାରି ସାରିଲୁଣି, ଦେଖିପାରୁଥିବେ।
ପଳେଇ ଆସିବୁ, ଆଉ 1000 ଟଙ୍କା ଦେବୁ।
ଭଦ୍ରକ ପାରି ସାରିଲୁଣି, ତ ପହଞ୍ଚିକି ସିଧା
ହଁ, ପାଣି କାଢିକି ଦେ।
ଆପଣମାନଙ୍କୁ
ତତେ ଖରାପ।
ତ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ବାଟ ମଙ୍ଗଳା, ବାଲେଶ୍ୱରର ବାଟ ମଙ୍ଗଳା ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମନ୍ଦିର। ଏବେ ଟିକେ ଆମର ଗାଡ଼ି ଫାଡ଼ି ଟିକେ ଏବେ ପୂଜା ହେବ। ପୂଜା ହେଇସାରିଲା ପରେ ଆମେ ଏବେ ଘରକୁ ଯିବୁ ସବୁ। ଦେଖିପାରୁଥିବେ, ଏବେ ନେଇକି ବାହାରିଗଲେଣି ପୂଜା କରତେ। ତ ପୂଜା ହେଇସାରିଲା। ହଁ, ଗୋଲେଇରେ ଏରକ ଆକ୍ସିଡେଣ୍ଟ ହେଇଛି। ଗାଡ଼ିଟା ପୁରା ଚେପି ହେଇଛି। ହଁ, ପୁରା ପଛରୁ ଆସିକି ଠୁକେଇଛି। ଆଉ ଏତେ ଜାମ୍ ଆଜି ସେ ଛାଡ଼ି ଦେଇ ସାରିଲିଣି। ଛାଡ଼ି ଦେଇକି ଏବେ ମୁଁ ଆମ ଘରକୁ ଯାଉଛି, ପହଞ୍ଚିଗଲି ଏବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଆଉ ଗୋଟେ ଭିଡ଼ିଓରେ ମିଳୁଛି ଆପଣଙ୍କୁ।